ହିନ୍ଦୋଳ ଏନଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳନ। ସାରା ଓଡ଼ିଶାରେ ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ସେହିପରି ବନ୍ୟା ପ୍ରପୀଡ଼ିତମାନଙ୍କ ପ୍ରତି ସମବେଦନା ଜଣାଇ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଅତି ନିରାଡମ୍ବର ଭାବରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଅତିଥିମାନଙ୍କ ଦ୍ୱାରା ସକାଳେ ସହରର ଅବସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଧୂପ ଦୀପ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ତତ୍ପରେ ହିନ୍ଦୋଳ ଏନ୍ଏସି କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ଏନ୍ଏସିର ଅଧ୍ୟକ୍ଷ ଟିମା ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ରମେଶ ସାହୁ, ଶ୍ୟାମଘନ ଭୂତିଆ, ତପନ ପରିଡ଼ା, ରୀନା ବେହେରା, ଲବଙ୍ଗ ଦେଇ, ଏନାୟତ ତୁଲାଖା, ବିଜୟ ଦାସ, ପଳଉ ଦେହୁରୀ, ବିଜୟ ପ୍ରଧାନ, ପ୍ରଦୀପ ବେହେରା, ସୁଭାଷ ବେହେରା ଓ ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଯୋଗ ଦେଇଥିଲେ। ଏଥିରେ ହିନ୍ଦୋଳ ଏନ୍ଏସିର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଓ ସମସ୍ତ କର୍ମଚାରୀ ଯୋଗ ଦେଇ ସାହାଯ୍ୟ କରିଥିଲେ। ଏଥିସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଶୁଭେଚ୍ଛା ବାର୍ତ୍ତା ଦେଇ ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ହିନ୍ଦୋଳ ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଶୁଭକାମନା ଜଣାଇବା ସହ ହିନ୍ଦୋଳର ପ୍ରଗତିରେ ତାଙ୍କର ସମସ୍ତ ପ୍ରକାର ସହଯୋଗରେ ସଦା ସର୍ବଦା ଉଦ୍ୟମ ଜାରି ରଖିବେ ବୋଲି କହିଥିଲେ। ଆଜିର ଏହି ପବିତ୍ର ସ୍ୱାୟତ୍ତ ଶାସନ ସମ୍ବନ୍ଧରେ ମୁଖ୍ୟ ଅତିଥି ଅଭିଭାଷଣ ପ୍ରଦାନ କରିବା ସହ ହିନ୍ଦୋଳ ଏନ୍ଏସିର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ନୂତନ ପୋଷାକ ବଣ୍ଟନ କରାଯାଇଥିଲା ଏବଂ ମୁକ୍ତା ଯୋଜନାରେ ସହରରେ ହେବାକୁ ଥିବା ନୂତନ ଭେଣ୍ଡିଂ ଜୋନ୍ କାର୍ଯ୍ୟାଦେଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଥିଲା। ତତ୍ପରେ ନିର୍ବାହୀ ଅଧିକାରୀ ଓ ସମସ୍ତ କାଉନସିଲରମାନେ ଯାଇ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାରେ ରୋଗୀମାନଙ୍କୁ ଯାଇ ଫଳ ବଣ୍ଟନ କରିବା ସହ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଡାକ୍ତରଖାନାରେ କିଭଳି ଅଧିକ ଡାକ୍ତର ଓ କର୍ମଚାରୀ ଆସିପାରିବେ ଆଲୋଚନା କରିଥିଲେ। ଆଜିର ଦିବସ ପାଳନ ପାଇଁ ନିର୍ବାହୀ ଅଧିକାରୀ ଏବଂ କର୍ମଚାରୀ ବିଶ୍ୱଜିତ ପଟ୍ଟନାୟକ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।